ଅଧେ ତୋ ପାଖରେ, ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଅଧେ ତୋ ପାଖରେ, ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ବହୁତ ଜୋରେ ଗରମ ହେଲାଣି, ଫ୍ୟାନ୍ ବି ଅନ୍ କରିପାରିବିନି।
ନିଦ ଭିଜା ଆଖି ସାରା ଛପିଗଲା ତୋ ଚେହେରା, ସପନଟେ ଦେଖୁଥିଲି ନା ସତରେ?
ମୁଁ ସିନା ଡରିଥିଲି, ଲାଜି ପୁଣି ମରୁଥିଲି, ତୁ କାଇଁ ରାଜି ହେଲୁ ମୋ ସର୍ତ୍ତରେ?
ଏଇ ରଙ୍ଗ ଦିନିଆ ସବୁ ଲାଗେ ନୂଆ ନୂଆ, ମନ ଏବେ ପ୍ରେମ ମୁହାଁ। ଅଧେ ତୋ ପାଖରେ, ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଅଧେ ତୋ ପାଖରେ, ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ମୋ ଫୋନ୍ କୋଉଠି ଅଛି? ରିଙ୍ଗ ହେଉଛି। କୃଷିକା! ଏତେ ରାତିରେ କୃଷିକା କାହିଁକି ଫୋନ୍ କରୁଛି?
କ'ଣ କରୁଛୁ ତୁ? ହଁ, ଏତେ ରାତିରେ ତୁ ତ୍ରିନାଲିକୁ ଫୋନ୍ କରୁଛୁ? ହଁ, ସେଟା ପୁଣି କୃଷିକାଲ ମୋବାଇଲରୁ। ପାଗଳ ହେଇଯାଇଛୁ ନା କ'ଣ?
ହଁ, କାହିଁକି ନା ମୁଁ ଚାହୁଁନି ଯେ ତ୍ରିନାଲି ଦିଦି କୃଷିକାଙ୍କୁ ମୋଠୁ ଦୂରେଇ ନିଅନ୍ତୁ, ଆମ ସମ୍ପର୍କକୁ ଖରାପ କରନ୍ତୁ। ମୁଁ ସେମିତି କେବେ ବି ଚାହୁଁନି। ମୋର ଆଉ କୃଷିକାଙ୍କ ଭିତରେ ମୁଁ ଆଉ କାହାକୁ ବି ଆସିବାକୁ ଦେବିନି। ଆଉ ସେଇଥିପାଇଁ ମୁଁ ସିଧା ସିଧା ତ୍ରିନାଲି ଦିଦିଙ୍କୁ ଫୋନ୍ କରିକି ପଚାରିବି ତାଙ୍କ ଇଣ୍ଟେନସନଟା କ'ଣ। ସେ ନିଜେ ନିଆଁ ଲଗାଉଛନ୍ତି ଆଉ ତାପରେ ସମସ୍ତଙ୍କୁ ରକ୍ଷା କରୁଛନ୍ତି। ଏମିତି ନାଟକ କରି ସେ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି?
କାର୍ତ୍ତିକ, ତୁ ତାକୁ ପଚାରିବା ଆଉ ସେ ସିଧା ସିଧା ତତେ କହିଦେବ ନାଇଁ? ଆରେ, ଚୋର କ'ଣ କେବେ କହିଛି ଯେ ସେ ଚୋର ବୋଲି? ତୁ ବୋଧେ ଭୁଲି ଯାଉଛୁ, ସେ ତ୍ରିନାଲି ବହୁତ ଚାଲାକ। ସେ କେବେ ବି ଏତେ ଶୀଘ୍ର ସେ କୃଷିକାର ପିଛା ଛାଡ଼ିବନି। ସେଥିପାଇଁ ଯେତେ ଶୀଘ୍ର ପାରୁଛୁ ସେ କୃଷିକାକୁ ତ୍ରିନାଲି ଠାରୁ ଦୂରେଇ ଦେ। କିନ୍ତୁ ତାକୁ କୃଷିକା ଠାରୁ ଦୂରେଇ ଦେବା ପାଇଁ ଆମକୁ ଅଲଗା କିଛି ଚିନ୍ତା କରିବାକୁ ପଡ଼ିବ।
ତାହେଲେ ମମ୍, ଏବେ ତମେ ହିଁ କୁହ, ଆମେ କ'ଣ କରିବା? ତମେ ଯାହା ବି କହିବ ମୁଁ ସବୁ କରିବି, ହେଲେ ତ୍ରିନାଲି ଦିଦିଙ୍କୁ ମୁଁ କୃଷିକାଙ୍କ ଲାଇଫରୁ ଯେମିତି ହେଲେ ଦୂରେଇ ଦେବି।
କ'ଣ କହିଲ ତମେ? ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।